କୋଟଗଡ଼ ବ୍ଲକ ଅନ୍ତର୍ଗତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ବ୍ଲକ ସ୍ତରୀୟ ପ୍ରାରମ୍ଭିକ ସମ୍ମିଳନୀ ଓ ସଚେତନତା କର୍ମଶାଳା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଡିଜିଟାଲ ଫସଲ ସର୍ଭେକ୍ଷଣ ଅନ୍ତର୍ଗତ। ଏଥିରେ ସ୍ଥାନୀୟ ତହସିଲଦାର ଉପେନ୍ଦ୍ର ଲୁହା ଅଧ୍ୟକ୍ଷତା କରିଥିଲେ। କୃଷି ଅଧିକାରୀ ସ୍ୱସ୍ତିକ କୁମାର ଚୌଧୁରୀଙ୍କ ନେତୃତ୍ୱରେ ସ୍ଥାନୀୟ ଜିଲ୍ଲା ପରିଷଦ ଜିରିମୟ ସୁନାମାଝୀ, ସମିତି ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ୱାଟ, ସୁବ୍ରତ କୁମାର ତାଟିଙ୍କ ସମେତ ମିଶନ OLM Ramakanta Behera ଉପସ୍ଥିତ ରହି ଏକାଧିକ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ସିଆର୍ପି ମାନଙ୍କୁ କୃଷି ସମ୍ପର୍କରେ ସଚେତନ କରାଇଥିଲେ। ତେବେ ଏହି ସଚେତନତା କାର୍ଯ୍ୟକ୍ରମ ଆସନ୍ତା 15 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଡିଜିଟାଲ ମାଧ୍ୟମରେ କୃଷକ ସାଥୀ ସିଆର୍ପି ମାନେ କୃଷିକ୍ଷେତ୍ରକୁ ଯାଇ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଫସଲର ସମୀକ୍ଷା କରିବା ସହ ଫଟୋଚିତ୍ର ଉତ୍ତୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସ୍ଥିର ହୋଇଛି।
ଡିଜିଟାଲ କ୍ରପ୍ ସର୍ଭେ ଯେଉଁ ହୋଇଛି, ଏଟା ଆପଣଙ୍କର ଯେତିକି ଆମର ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ତାପରେ ଡିଜିଟାଇଜ ସର୍ଭେ ଚାଲିଛି, ଯାହାକି ଆମର 15 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଛି ସେଇଟା। ଆଉ ଯେହେତୁ ଏଇଟା ଫିଲ୍ଡ ଲେଭେଲରେ ଆମର ସର୍ଭେୟର ମାନେ ଯିବେ ମୋବାଇଲ ଧରିକି, ମୋବାଇଲ ଲେଭେଲ ଯେଉଁଟା ହେବ, ସେଥିପାଇଁ ପଞ୍ଚାୟତ ସ୍ତରୀୟ ଯେତିକି ଆମର ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ମେମ୍ବର୍ସ ଆଣ୍ଡ ଭାଇସ୍ ଚେୟାରମ୍ୟାନ୍, ସମସ୍ତଙ୍କୁ ଡକାହେଇଥିଲା ଏବଂ ତାପରେ ବିଶେଷ ଆଲୋକପାତ କରାଯାଇଥିଲା। ଆଲୋଚନାର ବିଷୟବସ୍ତୁ ଥିଲା, ଯେହେତୁ ମୁଁ କହିଲି, ଯେହେତୁ ପ୍ରଜାମାନଙ୍କର ଜମି ଉପରେ ସର୍ଭେୟର ମାନେ ଯିବେ, ତ ତାଙ୍କୁ ସହଯୋଗ କରିବେ ଏବଂ ନିର୍ଭୁଲ ଭାବରେ ଯେମିତି ବିଭିନ୍ନ ପ୍ରକାର ଚାଷ ଉପରେ ଛିଡ଼ା ସର୍ଭେ ହେଲା ସମୟରେ ସେମାନେ ଛିଡ଼ା ହେବେ, ଯଦ୍ୱାରା କି ତାଙ୍କର ଫଟୋଗ୍ରାଫ ମଧ୍ୟ ଆସିବ ଏବଂ ରେକର୍ଡ଼ଭୁକ୍ତ ରହିବ ସେଟା।
ମୋ ନାଁ ହେଉଛି ମମତା ମଲ୍ଲିକ। ମୁଁ ଅରାଜପୁର CRPCM ଅଟେ। ଆଉ ଆଜିର ଏଇ ଟ୍ରେନିଂରେ ଡିଜିଟାଲ କ୍ରପ୍ସ ଉପରେ ଆମର ଯେଉଁ ଟ୍ରେନିଂ ଥିଲା, ଆମେ ଫିଲ୍ଡ ଲେଭେଲକୁ ଯାଇକି କେଉଁ ପ୍ରକାର ଆମେ ସର୍ଭେ କରିବୁ, ଆଉ ଯେଉଁ ଚାଷୀଙ୍କର ନାଁ ଥିବ, ପ୍ଲଟ୍ ଥିବ, ପଟ୍ଟା ଜମି ଥିବ, ତାଙ୍କ ଉପରେ ଆମେ ସର୍ଭେ କରିବାକୁ ଯାଉଛୁ। ଆଉ ସେଥିରେ ସର୍ଭେର ଆମେ ଯେଉଁ ପ୍ରକାର ସର୍ଭେ କରିବୁ, ଆମେ ତାହା ସବୁ ଶିଖି ଯାଇଛୁ। ତାପରେ ସେ ସର୍ଭେଟା କ୍ଷୟକ୍ଷତିରେ ସେ ଯେଉଁ ଚାଷ ଜମିର ଆମେ ସର୍ଭେ କରିବାକୁ ଯାଉଛୁ, ସେଇ ଚାଷ ଜମି ମାନେ ସେ ଚାଷୀ ଯଦି ବା ଫସଲ ହାନି ହେଇଥାଏ, ତାର କିଛି କ୍ଷୟକ୍ଷତି ଆଗାମୀ ଦିନରେ ସରକାର ଦେବେ ବୋଲି ଆମେ ସବୁ ଟ୍ରେନିଂ ପାଇଛୁ। ସେଇ ହିସାବରେ ଆମେ ଆଜି ଟ୍ରେନିଂ ନେଲୁ। ଆମ ଗହଣରେ ଜିଲ୍ଲା ପରିଷଦ ଥିଲେ, ତହସିଲ ସାର୍ ଥିଲେ, ଆଉ ଆମର ସରପଞ୍ଚ, PRM member ସମସ୍ତେ ଥିଲେ, ଆଉ ଆମର BPM sir, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସାର୍ ମାନେ, ଆମେ ସମସ୍ତେ ଆଇକି ନାଇଁ। ଆଉ ଏଇଠି ଯେଉଁମାନେ ମାନେ ତାଙ୍କର ଯେଉଁଟା ସେଟଲମେଣ୍ଟ ପଟ୍ଟା ଯାହାର ଅଛି, ତାଙ୍କକୁ ଯାଇକି ଆମର ସର୍ଭେ କରିବାର ଅଛି।
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 ଓଡ଼ିଶା।